ପିଲାମାନେ, ଆଜି ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରି ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜର ପରିବୃତ୍ତ ଅଙ୍କନ କରିକି ଅଙ୍କନ କରିବା କ'ଣ ନା, ABC ତ୍ରିଭୁଜରେ ଏ କୋଣ 60 ଡି, ତାର ସମ୍ମୁଖୀନ ବାହୁ 6 ସେଣ୍ଟିମିଟର ଦେଇଛି। ତ ଏଇ ଦୁଇଟି ତଥ୍ୟ ଆମକୁ ଦିଆଯାଇଛି, ଗୋଟେ ହେଲା କୋଣ ଏବଂ ତାର ସମ୍ମୁଖୀନ ବାହୁ। ୟାକୁ ନେଇକି ଆମେ କେମିତି ତ୍ରିଭୁଜ ଅଙ୍କନ କରିବା, ସେଥିପାଇଁ ଆମକୁ ଏଇ ତ୍ରିଭୁଜର ପ୍ରଥମେ ପରିବୃତ୍ତ ଅଙ୍କନ କରିବାକୁ ହେବ। ଦେଖିବା, ପ୍ରଥମେ ଆମେ BC 6 centimetre ନେବା। ବି ଆଉ ସି ବିନ୍ଦୁରେ ଏଇ ଯେଉଁ 60 ଡିଗ୍ରୀର ଅନୁପୂରକ କୋଣ, 60ର ଅନୁପୂରକ କେତେ? 30। 90ରୁ ମାଇନସ୍ କରିବା ତ ଏଠି 30 ଡିଗ୍ରୀ ଆମେ ଜାଣିଛେ, 60ର ସମଦ୍ୱିଖଣ୍ଡ କରିକି 30 ଅଙ୍କନ କରିବା। ଏପଟେ ମଧ୍ୟ ସେଇଆ, 60କୁ ସମଦ୍ୱିଖଣ୍ଡ କରିବା। ଏଇ ଯେଉଁ ସମଦ୍ୱିଖଣ୍ଡ କରିଲେ ଆମେ 30 ଡିଗ୍ରୀ ଲେଖେ ପ୍ରତ୍ୟେକ ବିନ୍ଦୁରେ, ଏଇଟା କେଉଁଠୁ ଆଣିଲେ ନା 90 ମାଇନସ୍ 60, ଏଇ 60 ଡିଗ୍ରୀ କୋଣଟାକୁ ମାଇନସ୍ କରିକି ଏଠି କଲେ ତ ଏଇ ଯେଉଁ ବିନ୍ଦୁ ମିଳିଲା, ଏଇଟା ହେଉଛି ବୃତ୍ତର କେନ୍ଦ୍ର। ତ OB ଆଉ OCକୁ ନେଇକି ଆମେ ବ୍ୟାସାର୍ଦ୍ଧ ନେବା। OB ଆଉ OCକୁ ବ୍ୟାସାର୍ଦ୍ଧ ନେଇକି ଆମେ ବୃତ୍ତ ଅଙ୍କନ କରିବା। ତ ଏଇଭଳି ବୃତ୍ତ ହେବ, ବି ଆଉ ସି ବିନ୍ଦୁ ଦେଇକି ଯିବ ବୃତ୍ତଟି। ତ ବିସିର ଯେଉଁ ବୃହତ ଚାପ ଅଂଶ, ଏଇପଟଟା ବୃହତ ଚାପ, ତ ଏଇପଟେ ଆମେ ଯେକୌଣସି ବିନ୍ଦୁରେ ଯଦି ଗୋଟେ ବିନ୍ଦୁ ନେବା ଏଇ ଚାପ ଉପରେ, ତା ନାଁ ଦେବା ଏ, ତାହେଲେ ABକୁ ଯୋଗ କରିବା ଆଉ ACକୁ ଯୋଗ କରିବା, ତାହେଲେ ଆମେ ଏଇ ଯେଉଁ ABC ତ୍ରିଭୁଜ ପାଇବା। ଏଇ କୋଣଟି ଆମର 60 ଡିଗ୍ରୀ ହେବ। ବୁଝିଗଲା ପିଲେ? ବର୍ତ୍ତମାନ ଆମେ ଏଥିରେ ଆଉ ଗୋଟିଏ ଜିନିଷ ଆଡ଼୍ କରିବା। ହେଲା କ'ଣ ନା, ଏଇ ତ୍ରିଭୁଜ ଅଙ୍କନ କରିବା, ପରିବୃତ୍ତ ଅଙ୍କନ କରିକି, ଆଉ ସେଥିରେ ଆଉ ଗୋଟିଏ ଆଡ଼୍ ହେବ। କ'ଣ ମୁଁ କହୁଛି। ଧର ଏଇ ତ୍ରିଭୁଜ ଅଛି, ଏଥିରେ ଆଉ ଗୋଟେ ଆଡ଼୍ ହେଇଛି AX ମଧ୍ୟମା। କ'ଣ ଆଡ଼୍ ହେଲା? AX ମଧ୍ୟମା 4.5 ସେଣ୍ଟିମିଟର। ମଧ୍ୟମା କହିଲେ ବିପରୀତ ବାହୁକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। BX ଯେତିକି ହେବ, CX ମଧ୍ୟ ସେତିକି ହେବ। ତ ଏଇ ମଧ୍ୟମାର ଦୈର୍ଘ୍ୟ ଆମକୁ ଆଉ ଗୋଟେ ଦିଆଯାଇଛି। ତ ଯାହା ଆମେ ପୂର୍ବରୁ କରୁଥିଲେ, ଯେମିତି ପରିବୃତ୍ତ ଅଙ୍କନ କରିକି ତ୍ରିଭୁଜ ଅଙ୍କନ କରୁଥିଲେ, ସେମିତି ପ୍ରକ୍ରିୟା କରିବା। ପ୍ରଥମେ BC ନେବା 6 ସେଣ୍ଟିମିଟର। ବି ଆଉ ସି ବିନ୍ଦୁରେ ଆମେ 30 ଡିଗ୍ରୀ ଲେଖା ଅଙ୍କନ କରିବା। ଏପଟେ 30 ଡିଗ୍ରୀ, ଏପଟେ ମଧ୍ୟ 30 ଡିଗ୍ରୀ। କେନ୍ଦ୍ର ମିଳିବ ଓ। OB ଆଉ OCକୁ ବ୍ୟାସାର୍ଦ୍ଧ ନେଇକି ବୃତ୍ତ ଯେମିତି କରୁଥିଲେ କରିବା। ଆମକୁ ଯେଉଁ AX ଅଧିକା ଗୋଟେ ଦିଆଯାଇଛି, ସେଇ AXଟା ଆମେ ଏଠି ମନ ଇଚ୍ଛା ଯେକୌଣସି ବିନ୍ଦୁ ନେଇଯାଉଥିଲେ, ଏ ଲେଖୁଥିଲେ। ତେଣୁ ଏଠି ଆମକୁ ବିସିକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। କଲେ ଏଠି ଆମକୁ ଏକ୍ସ ମିଳିବ। ବିସିର ମଧ୍ୟବିନ୍ଦୁ କିଏ ସେ? ଏକ୍ସ। ତ ସମଦ୍ୱିଖଣ୍ଡ କଲେ ଏଇଠୁ ରଖିକି ଆମେ ଏଇ ବୃହତ ଚାପ ଉପରକୁ କାଟିଦେବା। କେତେ? ଏଇଠୁ 4.5 ସେଣ୍ଟିମିଟର। ଏଇଟା ହେଲା ଆମର ଏ। ଏଇଠୁ ଏଇଟା କେତେ? ଏଇଠି ରଖିକି ଆମେ କମ୍ପାସ ମୁନକୁ ପେନସିଲ୍ ଏଇଠି କାଟିବା। କେତେ? 4.5 ସେଣ୍ଟିମିଟର। ବର୍ତ୍ତମାନ ଏ ବିନ୍ଦୁ ମିଳିଗଲା। AB ଆଉ ACକୁ ଆମେ ଯୋଗ କରିବା ତ ABC ଆବଶ୍ୟକୀୟ ତ୍ରିଭୁଜ ଆମକୁ ମିଳିବ। ବୁଝିହେଲା? ଆଉ ଥରେ କରିବା। ପ୍ରଥମେ କ'ଣ କରିବା? BC ନେବା 6 ସେଣ୍ଟିମିଟର, ବି ବିନ୍ଦୁରେ 30 ଡିଗ୍ରୀ, ସି ବିନ୍ଦୁରେ 30 ଡିଗ୍ରୀ।
ଆମକୁ ଓ ମିଳିବ। ଓ ବି ଆଉ ଓ ସି କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବା। ତାପରେ ବିସିକୁ ସମଦ୍ୱିଖଣ୍ଡ କରିବା। ବିସିକୁ ସମଦ୍ୱିଖଣ୍ଡ କଲେ ଆମକୁ କ'ଣ ମିଳିବ? ଏକ୍ସ ବିନ୍ଦୁ। ତ ଏଇ ଏକ୍ସରୁ ଆମେ 4.5 କାଟିବା ଏଇପଟକୁ, ଏଇଠୁ। ଏଇଟା ହେଉଛି 4.5 ସେଣ୍ଟିମିଟର। ଏ ସି ଆଉ ଏ ବିକୁ ଯୋଗ କରିବା। ବୁଝିହେଲା ପିଲେ? ଏଇଭଳି ଆମେ ପରିବୃତ୍ତ ଅଙ୍କନ କରି ତ୍ରିଭୁଜ ଅଙ୍କନ କରିବା। ତ ଆଉ ଗୋଟେ, ଏଠି ଆମକୁ ଏ ବିନ୍ଦୁରୁ ଏ ଏକ୍ସ ମଧ୍ୟମା ଥିଲା, ଯେଉଁ ବାହୁ ଦତ୍ତ ଥିଲା ସେଇ ବାହୁ ପ୍ରତି ମଧ୍ୟମା ଥିଲା। ତ ଯଦି ଆମର ଯେଉଁ ବାହୁ ଅଛି ସେଇ ବାହୁ ପ୍ରତି ମଧ୍ୟମା ନାହିଁ, ମଧ୍ୟମାଟା ଏସି ବାହୁ ପ୍ରତି ଅଛି। ଧର ବିଇ ମଧ୍ୟମା, ଏଇଟା ହେଉଛି 4.5 ସେଣ୍ଟିମିଟର। ଏଠି ଏ କୋଣ ଦେଇଛି 60 ଡିଗ୍ରୀ, ବିସି 6 ସେଣ୍ଟିମିଟର। ତାହେଲେ ଏଠି ଏ ବିନ୍ଦୁରୁ ଆମ ପାଇଁ ମଧ୍ୟମା ନାହିଁ, ବି ବିନ୍ଦୁରୁ ଅଛି। ତାହେଲେ ଏଠି ଆମେ କ'ଣ କରିବା ନା ବିସିକୁ ସମଦ୍ୱିଖଣ୍ଡ କରିବା ଆଗ। ବିସିର ସମଦ୍ୱିଖଣ୍ଡକ ବିନ୍ଦୁ, ଏଇ ଯେଉଁ ସମଦ୍ୱିଖଣ୍ଡକ ବିନ୍ଦୁରେ ଅଧା ଆମର ଧର ଏଇଟା ନାଁ ଦେଇ ଆମେ ନାମକରଣ କଲେ ଏମ୍, ଏମ୍ ସି ଉପରେ ଆମେ ବୃତ୍ତ କରିବା, ପରିବୃତ୍ତ। ତ ଯେମିତି ଆମେ ପ୍ରକ୍ରିୟା ଥିଲା 60ର ଅନୁପୂରକ 30 ଡିଗ୍ରୀ, ଏପଟେ 30 ଡିଗ୍ରୀ। ବର୍ତ୍ତମାନ ଏମ୍ ସି ଉପରେ ବୃତ୍ତ ହେଇଗଲା। ଓ ଏମ୍ ବା ଓ ସି କୁ ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତ କରିଦେଲେ। ତ ବର୍ତ୍ତମାନ ଆମେ ଏଇ ବିରୁ ଇ କାଟିପାରିବା। ମଧ୍ୟମା ଯାହା ଅଛି ଆମର 4.5 ସେଣ୍ଟିମିଟର, ବିରୁ ଇ 5.4, ସରି, 4.5 ସେଣ୍ଟିମିଟର କାଟିବା। ଏଇ ବି ବିନ୍ଦୁରୁ ସି ଇ କୁ ଯୋଗ କରିକି ବର୍ଦ୍ଧିତ କରିବା। ସି ଯେତିକି ଇରୁ ସେତିକି କାଟିଦେବା, ଆମକୁ ଏ ମିଳିଗଲା। ଏ ବି କୁ ଯୋଗ କରିବା। ତ ଏଠି ଆମର ଏ ବିନ୍ଦୁରୁ ମଧ୍ୟମା ନାହିଁ, ବି ବିନ୍ଦୁରୁ ମଧ୍ୟମା ଅଛି। ତ ବି ବିନ୍ଦୁରୁ ମଧ୍ୟମା ଥିଲେ ଆମକୁ ଏଇଭଳି ଏଇ ଯେଉଁ ବିସି ବା ଭୂମିର ଅଧାରେ ଆମକୁ ବୃତ୍ତ କରିବାକୁ ପଡ଼ିବ। ଆଉ ଥରେ ଦେଖିବା। ପ୍ରଥମେ କ'ଣ କରିବା? ବିସି ନେବା 6 ସେଣ୍ଟିମିଟର, ସମଦ୍ୱିଖଣ୍ଡ କରିବା, ତା ନାଁ ଦେବା ଏମ୍। ଏମ୍ ସି ବାହୁ ଉପରେ ଆମେ ବୃତ୍ତ କରିବା। ତ ଆମର ଏଠି 60 ଡିଗ୍ରୀ ଅଛି, ଏଠି କେତେ କରିବା? 30। ଏପଟେ ମଧ୍ୟ 30। ଓ ମିଳିଲା। ଉଭୟ ପଟେ 30 ଡିଗ୍ରୀ କରିବା। ଓ ଏମ୍ ଆଉ ଓ ସି କୁ ବ୍ୟାସାର୍ଦ୍ଧ ନେଇକି ଆମେ ବୃତ୍ତ କରିବା। ସେଠି ପୁରା ବାହୁ ଉପରେ କରୁଥିଲେ ଯେତେବେଳେ ଏ ଏକ୍ସ ମଧ୍ୟମା ଥିଲା। ଏଠି ଯେହେତୁ ବି ଇ ମଧ୍ୟମା ଅଛି, ଆମେ ଅଧା ଉପରେ କରିବା, କାରଣ ଏଇଠୁ ଆମେ ମଧ୍ୟମାଟା କାଟିବା। ଏଇଠୁ ଏଇ ବୃତ୍ତ ଉପରକୁ ବି ଇ ମଧ୍ୟମା 4.5 ସେଣ୍ଟିମିଟର କାଟିବା। ବର୍ତ୍ତମାନ ସି ଇ କୁ ଯୋଗ କରିକି ବର୍ଦ୍ଧିତ କରିବା। ସି ଯେତିକି, ଇରୁ ଏ ସେତିକି କାଟିବା। ସି ଇ ଯେତିକି, ଇ ଏ ସେତିକି। ଏ ବି କୁ ଯୋଗ କରିବା, ଆମର ମିଳିଗଲା ଏ ବି ସି ତ୍ରିଭୁଜ। ତ ପିଲାମାନେ, ଆଜି ଆମେ ପଢ଼ିଲେ ତ୍ରିଭୁଜ ପରିବୃତ୍ତ ଅଙ୍କନ କରି ତ୍ରିଭୁଜ କିପରି ଅଙ୍କନ କରିବାକୁ ହେବ।